ବାତ୍ୟା ମିଗଜୋମ୍ର ତାଣ୍ଡବରେ ଆନ୍ଧ୍ରପ୍ରଦେଶ ଆଉ ଚେନ୍ନାଇ ବେହାଲ। ଆନ୍ଧ୍ରପ୍ରଦେଶର 8 ଜିଲ୍ଲାରେ ବାତ୍ୟା ବିଭୀଷିକା ଦେଖିବାକୁ ମିଳିଛି। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ଘର ବି ଭାଙ୍ଗିଛି। ହଜାର ହଜାର ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଥିବା ବେଳେ ଏବେ ବି ପ୍ରବଳ ବର୍ଷା ଲାଗି ରହିଛି। ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହେଉଛି ବାତ୍ୟା ମିଗଜୋମ୍। ଦୁର୍ବଳ ହୋଇ ଏକ ଅବପାତରେ ପରିଣତ ହୋଇଛି ବାତ୍ୟା। ଆସନ୍ତା 6 ଘଣ୍ଟା ମଧ୍ୟରେ ଆହୁରି ଦୁର୍ବଳ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ଗତ 6 ଘଣ୍ଟା ହେବ ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଗତି କରୁଛି ମିଗଜୋମ୍। କେନ୍ଦ୍ରୀୟ ଆନ୍ଧ୍ର ଉପକୂଳରେ କେନ୍ଦ୍ରୀଭୂତ ଅବପାତରେ ପରିଣତ ହୋଇଛି। ବର୍ତ୍ତମାନ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଏହାର ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଜାରି ରହିଛି ବର୍ଷା। ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ସେହିପରି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକରେ ହାଲୁକା ବର୍ଷା ଜାରି ରହିଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ଆଜି ପର୍ଯ୍ୟନ୍ତ ସମୁଦ୍ରକୁ ବାରଣ କରାଯାଇଥିଲା।
अभी ये नॉर्थ तेलंगाना और इसके आसपास जो साउथ छत्तीसगढ़, साउथ उड़ीसा और कोस्टल आंध्र प्रदेश है, यहाँ केंद्रीभूत है और अगले 12 घंटे के अंदर उत्तर उत्तर पूर्व दिशा में गति करते हुए और फर्दर वीक हो जाएगा। इसलिए इसका जो प्रभाव है, ये बहुत कम हो गया है। अभी अगले 12 टू 18 आवर्स में रेनफॉल जारी रहेगा और कहीं कहीं आइसोलेटेड हेवी रेनफॉल हो सकता है, यानी 7 सेंटीमीटर शुरू करके 11 सेंटीमीटर तक। वो एरिया है छत्तीसगढ़, उड़ीसा एंड नॉर्थ आंध्र प्रदेश। उड़ीसा एंड छत्तीसगढ़ आप बोल सकते हैं और नॉर्थ आंध्र प्रदेश। इसके लिए वार्निंग दिया गया, वो है isolated heavy rainfall warning। Wind के लिए कि फिशरमैन के लिए ऐसे कुछ स्पेसिफिक वार्निंग अभी फर्दर जारी नहीं किया गया। इसमें विंड स्पीड लगभग 20 to 30 kilometre per hour हो सकता है। इसके कोई डिजास्टर इम्पैक्ट नहीं होता है।